ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଚାଲିଛି ଚିକିତ୍ସା। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ଅଣାଗଲା ଭୁବନେଶ୍ୱର। ଗ୍ରୀନ୍ କରିଡରରେ ହସ୍ପିଟାଲକୁ ଆସିଲେ ଗାଡ଼ି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ପୂର୍ବତନ ସାଂସଦ। କେଉଁଠି ତାତି ତ ଆଉ କେଉଁଠି ବର୍ଷା। ଉପକୂଳରେ ଆଶ୍ୱସ୍ତି ଆଣିଲା ବର୍ଷା। ସେପଟେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। କିଛି ଜିଲ୍ଲାରେ ପାରଦ ଛୁଇଁପାରେ 40 ଡିଗ୍ରୀ। ଆସନ୍ତା 5 ଦିନ ଯାଏ ରହିବ ଏଭଳି ପାଗ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅଭିନେତା ଅରିନ୍ଦମ ରାୟ। ବିଜେପି ପାର୍ଟି ଅଫିସରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ଦଳରେ ଗୁରୁତ୍ୱ ଦିଆଯାଉନଥିବା କହି ବିଜେଡିରୁ ଆଜି ଦେଇଥିଲେ ଇସ୍ତଫା। ରାଜ୍ୟ କଂଗ୍ରେସର ଇସ୍ତାହାର 9 ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ସମେତ ଧାନର ଏମ୍ଏସ୍ପି 3000 ଟଙ୍କା, 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି। ଏବଂ ଆରମ୍ଭରୁ ଜମିଲାଣି କଟକ ବୈଶାଖୀ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ସନ୍ଧ୍ୟାରେ ଲାଗୁଛି ଲୋକଙ୍କ ଗହଳି। ଖିଆପିଆ ସହିତ ଦୋଳି ଖେଳ, ମୀନା ବଜାର ଏବଂ କିଣାବିକାର ଉଠାଉଛନ୍ତି ମଜା। ଏଥର ମେଳାରେ 22ଟି ରାଜ୍ୟ, 7ଟି ଦେଶରେ ଲାଗିଛି 570ରୁ ଅଧିକ ଷ୍ଟଲ୍।